ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସୁ ନଜର ପକାଇଦେବା ପ୍ରଥମ ହେଡଲାଇନ୍ସ ଉପରେ। ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି। ଆଜିଠୁ ହେବ ନୂଆ ପଞ୍ଜିକା ପ୍ରଚଳନ। ଚଳଚଞ୍ଚଳ ଘଟଗାଁ ମା ତାରିଣୀଙ୍କ ପୀଠ, ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ସେପଟେ ଆଜି ହନୁମାନ ଜୟନ୍ତୀ ନେଇ ବିଭିନ୍ନ ହନୁମାନ ମନ୍ଦିରରେ ଭକ୍ତଙ୍କ ଗହଳି। ଶ୍ରୀମନ୍ଦିରରେ ବିଶେଷ ନୀତି, ନଗର ପରିକ୍ରମା କରିବେ ଶ୍ରୀ ହନୁମାନ। ମୟୂରଭଞ୍ଜ କାକବନ୍ଧ ଆଶ୍ରମ ସ୍କୁଲ ଛାତ୍ରଛାତ୍ରୀ ଅସୁସ୍ଥ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଜଣେ ଛାତ୍ରୀ ମୃତ, 60 ଗୁରୁତର ବାରିପଦା ମେଡିକାଲକୁ ସ୍ଥାନାନ୍ତର। ମୃତ ଛାତ୍ରୀଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା। ସେପଟେ ପ୍ରଧାନ ଶିକ୍ଷକ ନିଲମ୍ବିତ, ସ୍ଥିତି ପରଖି ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଖଜୁରୀ ଗଛରେ ଚଢ଼ି ପୂଜା କରିବା ହେଲା କାଳ। 20 ଫୁଟ ତଳକୁ ଖସି ଯୁବକ ମୃତ। ମାଲକାନଗିରି କାଲିମେଳା ବ୍ଲକ ଅନ୍ତର୍ଗତ ନାଲାଗୁଣ୍ଠି ପଞ୍ଚାୟତର ଏମ୍ଭି 72 ଗାଁରେ ଅଭାବନୀୟ ଘଟଣା। ଚଡ଼କ ପୂଜା ପାଇଁ ଖଜୁରୀ ତୋଳୁଥିବା ବେଳେ ଘଟିଲା ଅଘଟଣ। କଟକ ନିଶ୍ଚିତ କୋଇଲି ବଜାରରେ ଅଘଟଣ। ବେଆଇନ ବାଣ ଭିଡୁଥିବା ବେଳେ ବିସ୍ଫୋରଣ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ କଲେ ଆୟତ୍ତ। ଜଣେ ଆହତ, ମେଡିକାଲରେ ଭର୍ତ୍ତି, ପୋଲିସର ତଦନ୍ତ। ତାତିରେ ଆଉଟୁ ପାଉଟୁ ସାରା ରାଜ୍ୟ। ଆସନ୍ତା 19 ଯାଏ ତାତିରୁ ନାହିଁ ନିସ୍ତାର। 5 ଦିନ ଯାଏ ଗ୍ରୀଷ୍ମ ପ୍ରବାହ ଜାରି ନେଇ ପାଣିପାଗ ବିଭାଗର ଚେତାବନୀ। 4ରୁ 6 ଡିଗ୍ରୀ ଟପିପାରେ ଦିନର ସର୍ବୋଚ୍ଚ ତାପମାତ୍ରା। କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଟପିବା ଅନୁମାନ। ଉପକୂଳ ପଶ୍ଚିମ ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ। ଆସିବା ଖବର ଭିତରକୁ। ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଜିଠାରୁ ନୂଆ ପାଞ୍ଜି ପ୍ରଚଳନ ଆରମ୍ଭ ହୋଇଥାଏ। ତେଣୁ ଆଜିର ଦିନକୁ ଓଡ଼ିଆ ନବବର୍ଷ ରୂପେ ପାଳନ କରାଯାଏ। ଓଡ଼ିଶା ନବବର୍ଷକୁ ନେଇ ଉତ୍ସବ ମୁଖର ଗାଁଠୁ ସହର। ସୂର୍ଯ୍ୟ ଆଜିଠାରୁ ବିଷୁବ ରେଖାକୁ ଚଳନ କରୁଥିବାରୁ ଏହି ଦିନକୁ ବିଷୁବ ସଂକ୍ରାନ୍ତି କୁହାଯାଇଥାଏ। ଚୈତ୍ର ଶୁକ୍ଳ ପ୍ରତିପଦାକୁ ପଞ୍ଜିକାରମାନେ ନବବର୍ଷ ଭାବେ ଗ୍ରହଣ କରିଥାନ୍ତି। ଆଜିର ଦିନରେ ପ୍ରତ୍ୟେକ ଓଡ଼ିଆ ପରିବାରରେ ଦେବାଦେବୀଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ପ୍ରତ୍ୟେକ ଓଡ଼ିଆ ଘରେ ତୁଳସୀ ଚଉରା ମୂଳରେ ଏକ ଛୋଟ ମାଠିଆରେ ପଣା ରଖି ବାନ୍ଧି ଦିଆଯାଏ। ମାଠିଆରେ ଥିବା ଛୋଟ କଣାରୁ ଧୀରେ ଧୀରେ ପାଣି ଝରେ, ଯାହା ବର୍ଷାକୁ ସୂଚନା ଦିଏ। ଏହି ଠେକିକୁ ବସୁନ୍ଧରା ଠେକି କୁହାଯାଏ। ଛତୁଆ, ଦହି, ଗୁଡ଼, କଦଳୀ ଓ ନଡ଼ିଆକୁ ମିଶାଇ ତୁଳସୀ ଚଉରା ପାଖରେ ଭୋଗ ଲଗାଯାଏ। ଶକ୍ତିପୀଠ ଶାରଳା, ବିରଜା ଆଦି ଠାକୁରାଣୀ ମନ୍ଦିରମାନଙ୍କରେ ଏହି ଦିନ ଝାମୁଯାତ ପାଳନ କରାଯାଏ। ଓଡ଼ିଆ ପାଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଏ। ତେବେ ଆଜିର ଦିନରେ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପଣା ଓ ଛତୁଆ ଭୋଗର ପରମ୍ପରା ମଧ୍ୟ ରହିଛି। ପଣା ସଂକ୍ରାନ୍ତି ଅବସରରେ ଆଜିଠାରୁ ନୂତନ ପଞ୍ଜିକା ଓଡ଼ିଶାରେ ଲାଗୁ ହେଉଥିବାରୁ ଏହାକୁ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଉଛି। ଦୋଳ ପୂର୍ଣ୍ଣିମାରେ ନୂତନ ପଞ୍ଜିକା ମହାପ୍ରଭୁଙ୍କଠାରେ ପୂଜା ପାଇଁ ଲାଗି କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଚାରିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତର ଆଜି ଚତୁର୍ଥ ବା ଶେଷ ଦିନରେ ମୁଖ୍ୟମନ୍ତ୍ରୀ ସକାଳେ ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମହାନ ସମାଜ ସଂସ୍କାରକର, ଭାରତୀୟ ସମ୍ବିଧାନର ପ୍ରଣେତା ତଥା ମୁଖ୍ୟ ସ୍ଥପତି ଭାରତ ରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ଭାରତୀୟ ସମ୍ବିଧାନର ପ୍ରଣେତା ତଥା ମୁଖ୍ୟ ସ୍ଥପତି ଭାରତ ରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀ ଅବସରରେ ଆଜି ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ମଧ୍ୟ ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି, ତାକୁ ପଣା ସଂକ୍ରାନ୍ତି ବି କୁହାଯାଏ ଏବଂ ମହାବୀର ଜୟନ୍ତୀ ମଧ୍ୟ ଆଜି। ଦେଶର ଏକତା, ଅଖଣ୍ଡତା ଆଉ ସମାନତା କ୍ଷେତ୍ରରେ ମୁଁ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଯେଉଁ ଅବଦାନ ଅଛି ଆମ ଦେଶ ପ୍ରତି, ଆମ ସମାଜ ପ୍ରତି, ତାହା ଅତୁଳନୀୟ।
ସେପଟେ କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ମହାବିଷୁବ ପଣା ସଂକ୍ରାନ୍ତି ବେଶ ଧୁମଧାମରେ ପାଳିତ ହେଉଛି। ଏହି ଦିନଟି ମାଙ୍କ ଚୈତି ପର୍ବର ମୁଖ୍ୟ ଦିବସ। ତେଣୁ ଆଜି ଘଟଗାଁ ପୀଠରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ଭୋର 3ଟାରୁ ପହଡ଼ ଖୋଲାଯିବା ପରେ ପୂଜକମାନେ ଆସି ମାଙ୍କ ମାଜଣା, ସୁନାବେଶ, ଷୋଡ଼ଶ ଉପଚାର ପୂଜା, ମଙ୍ଗଳ ଆଳତୀ ଆଦି ବିଧିରେ ପୂଜାର୍ଚ୍ଚନା କରିଥିଲେ। ପରେ ମା ତାରିଣୀଙ୍କୁ ସୁନା ମୁକୁଟ, ସୁନାର ଚକ୍ଷୁ, ଚିତା, ସୁନାର ମୁଖ, ହୀରାର ନୋଥରେ ଆଭୂଷଣ କରାଯାଇଥିଲା। ମାଙ୍କ ଏହି ଅପୂର୍ବ ସୁନାବେଶ ଦେଖିବା ପାଇଁ ଭୋର 5ଟାରେ ପହଡ଼ ଖୋଲିବା ପରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ସେପଟେ ଭକ୍ତଙ୍କ ଭିଡ଼କୁ ଲକ୍ଷ୍ୟରେ ରଖି ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ସ୍ୱେଚ୍ଛାସେବୀଙ୍କ ତରଫରୁ ମିଳିତ ଭାବେ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଛକିଲ ଶିମିଳିପାଟଣା ଗ୍ରାମ କାଳିକା କାମନା ମନ୍ଦିର ପ୍ରାଙ୍ଗଣରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମେରୁଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ଏଠାରେ 13 ଉଚ୍ଚ ଓ ଦଣ୍ଡୁଆମାନଙ୍କୁ ପଣା ଓ ଅନ୍ନପ୍ରସାଦ ଦେଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ କାଳିକା କାମନା ମନ୍ଦିର ପ୍ରାଙ୍ଗଣରେ 13 ଉଚ୍ଚତ ଓ ଦଣ୍ଡୁଆମାନେ ଦିନରେ ଥରେ ଖାଇ ନିଷ୍ଠାର ସହିତ ଏହି ବ୍ରତରେ ପ୍ରଭୁଙ୍କ ଶରଣରେ ରହି ଧୂଳିଦଣ୍ଡ ରହିଥାନ୍ତି। ଏହାର ଶେଷ ଦିନ ଯାହା ମେରୁଯାତ୍ରା ଭାବେ ବେଶ୍ ଜଣାଶୁଣା। ଓଡ଼ିଆ ନବବର୍ଷ ଉପଲକ୍ଷେ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଆଜି ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀ ଅବସରରେ ବିରାଟ ମୋଟରସାଇକେଲ ଶୋଭାଯାତ୍ରା କରାଯାଇଥିଲା। ବାସୁଦେବପୁର ଆଇଆଇସି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଆଜି ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଓଡ଼ିଆ ନବବର୍ଷ, ମା ବିଷୁବ ସଂକ୍ରାନ୍ତି, ମହାବୀର ଜୟନ୍ତୀ ଉପଲକ୍ଷେ ବିଶାଳ ହିନ୍ଦୁମାନେ, ହିନ୍ଦୁ ଭାଇମାନେ ଚାଚି ଚକରୁ ବିଶାଳ ଶୋଭାଯାତ୍ରାରେ ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ ଦୀର୍ଘ 3 କିଲୋମିଟର ଶହ ଶହ ଯୁବକ ଏଥିରେ ସାମିଲ ହୋଇଥିଲେ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନସ୍ଥ କାକବନ୍ଧ ଆଶ୍ରମରେ ହଷ୍ଟେଲ ଖାଦ୍ୟ ଖାଇ ଶତାଧିକ ଛାତ୍ରଛାତ୍ରୀ ଅସୁସ୍ଥ ହେବା ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଜଣେ ଛାତ୍ରୀ ମୃତ୍ୟୁବରଣ କରିଥିବା ସୂଚନା ରହିଛି। ଆଇସିୟୁରେ ଥିବା ଛାତ୍ରୀ ରୂପାଲି ବେଶ୍ରାଙ୍କ ମୃତ୍ୟୁ ଘଟିଛି। ରାସଗୋବିନ୍ଦପୁର ମେଡିକାଲରେ 40 ଜଣ ଚିକିତ୍ସାଧୀନ ଥିବାବେଳେ ଅନ୍ୟ 60 ଗୁରୁତରଙ୍କୁ ବାରିପଦା ମେଡିକାଲ ସ୍ଥାନାନ୍ତର କରାଯାଇଛି। ଛାତ୍ରୀଙ୍କ ମୃତ୍ୟୁ ପରେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ନେଇ ବାରିପଦା ମେଡିକାଲରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଜିଲ୍ଲାପାଳ, ଏସ୍ପି ପହଞ୍ଚି ବୁଝାସୁଝା କରିବା ସହ ରେଡ୍କ୍ରସ୍ ପାଣ୍ଠିରୁ ଆର୍ଥିକ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ଖବର ପାଇ ଗ୍ରାମବାସୀ କାକବନ୍ଧ ସେବାଶ୍ରମକୁ ଘେରାଉ କରିଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ମୃତ ଛାତ୍ରୀଙ୍କ ପରିବାର ପାଇଁ 3 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଘଟଣାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟନ୍ତ ପାଣିଗ୍ରାହୀଙ୍କୁ ନିଲମ୍ବନ କରାଯାଇଥିବା ବେଳେ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ହସ୍ପିଟାଲ ପହଞ୍ଚି ଘଟଣାର ସମୀକ୍ଷା କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆପଣଙ୍କ ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଯେଉଁ ଆମର ଆଦିବାସୀ ସ୍କୁଲ ଅଛି, ସେଥିରେ 164 ପିଲା ଆପଣଙ୍କର ଇନଫେକ୍ଟେଡ୍ ହେଇଥିଲେ ଏବଂ ଗଲାକାଲି ମୁଁ ଯାଇଥିଲି ମଧ୍ୟ ଆମର ରାସଗୋବିନ୍ଦପୁର ସିଏସ୍ସିକୁ, ତ କିଛି ପିଲାକୁ ଆମେ ସିଫ୍ଟ କରିଥିଲୁ। ତ ଆଜି ଜଣେ ବହୁତ ସିରିୟସ୍ ଥିଲେ ଗୋଟେ ବାଳିକା, ଯିଏକି ଜାଣିବା 7ଟା 8ଟା ସୁଦ୍ଧା ସେ ମାନେ ଆଜି ମୃତ ହେଲେ ଭାବରେ।
ଖଜୁରୀ ଗଛରେ ଚଢ଼ି ପୂଜା କରିବା ହେଲା କାଳ। 20 ଫୁଟ ତଳକୁ ଖସିପଡ଼ି ଯୁବକଙ୍କ ହେଲା ମୃତ୍ୟୁ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି 72 ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ନାଲାଗୁଣ୍ଠି ପଞ୍ଚାୟତର ଏମ୍ପିଭି 36 ଗାଁରେ ବଙ୍ଗୀୟ ସମ୍ପ୍ରଦାୟ ଲୋକଙ୍କ ପକ୍ଷରୁ ଗାଁରେ ଚଡ଼କ ପୂଜା ଚାଲିଥିଲା। ତେବେ ପୂଜା ନିମନ୍ତେ ଗାଁର ଜଗଦୀଶ ସାନା ଏମ୍ଭି 72 ଗାଁ ନିକଟରେ ଥିବା ଏକ ଖଜୁରୀ ଗଛରେ ଚଢ଼ି ଖଜୁରୀ ତୋଳୁଥିବା ବେଳେ ଅସାବଧାନତା ଯୋଗୁଁ ଗଛରୁ ଖସି ପଡ଼ିଥିଲେ। ଏନେଇ ଗାଁ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଜାରରେ ଅଘଟଣ। ବେଆଇନ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟି ଜଣେ ଗୁରୁତର। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ବ୍ୟକ୍ତିଙ୍କୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନିଶ୍ଚିନ୍ତକୋଇଲି ବଜାରରେ ଏକ ମହଲା ଉପରେ ଘର ଭଡ଼ା ନେଇ ସରପଡ଼ା ଗ୍ରାମର ବ୍ରଜକିଶୋର ପୃଷ୍ଟି ବେଆଇନ ବାଣ ଭିଡୁଥିବା ବେଳେ ଏଭଳି ବିସ୍ଫୋରଣ ହୋଇଥିଲା। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବାରଙ୍ଗ ଥାନା ଅନ୍ତର୍ଗତ ପୁରୀ କେନାଲ ରାସ୍ତା ନିକଟରୁ ନରକଙ୍କାଳ ଉଦ୍ଧାର ମାମଲାରେ ପ୍ରତିକ୍ରିୟା ରଖିଲେ କଟକ ଡିସିପି ଋଷିକେଶ ଖିଲାରୀ। ଏହି ମାମଲା ସାମ୍ନାକୁ ଆସିବା ପରେ ଫରେନ୍ସିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳକୁ ନେଇ ଯାଞ୍ଚ କରିବା ସହ ନରକଙ୍କାଳ ଉଦ୍ଧାର କରାଯାଇଛି। କଙ୍କାଳଟିର ମୁଣ୍ଡରେ କିଛି ଷ୍ଟିଚ୍ ପଡ଼ିଛି। ପ୍ରକୃତ କାରଣ ଖୋଜିବା ପାଇଁ କଙ୍କାଳକୁ ଏଫ୍ଏମ୍ଟିକୁ ପଠାଯିବ। ଯଦି ଆଖପାଖ ଅଞ୍ଚଳରେ କାହାର ରହସ୍ୟଜନକ ମୃତ୍ୟୁ ହୋଇଥିବ, କେହି ନିଖୋଜ ହୋଇଥିବେ କିମ୍ବା କାହାକୁ ଅପହରଣ କରାଯାଇଥିବ, ସେମାନେ ପୋଲିସକୁ ଜଣାଇବାକୁ ଅନୁରୋଧ କରିବା ସହ ଏହି ମାମଲାରେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି ବୋଲି କହିଛନ୍ତି କଟକ ଡିସିପି।
ଟିମ୍ ଯାଇକି ତାକୁ ପ୍ରପର ଡିଏଫଏସଏଲ ଟିମ୍ ନେଇକି ଇଏ କରାହେଇଛି। ତାର ଏକ୍ସାମିନେସନ ପାଇଁ ଡଗ୍ ସ୍କ୍ୱାଡ ବି ମୋବିଲାଇଜ କରାହେଇଛି। ତାର କିଛି ମୁଣ୍ଡରେ ଷ୍ଟିଚେସ୍ ବଗେରା ଲଗା ହେଇଛନ୍ତି, ପ୍ରପର ଯୋଉ ମେଡିକାଲରେ ହୁଏ କିଛି ପ୍ରୋସିଜର ହେଲା ପରେ। ଯେହେତୁ ବହୁତ ଦିନର ବଡି ଅଛି ସେଠିକାରେ ଡିକମ୍ପୋଜ କଣ୍ଡିସନରେ, ଆମେ ତାକୁ ଏଫଏମଟି କୁ ପଠେଇବୁ।
ଜଣେ ପୂର୍ବତନ ବିଚାରପତିଙ୍କ ଦ୍ୱାରା ଆଜିଠାରୁ ମେଡିକାଲ ଟ୍ରମା ଆଇସିୟୁ ଅଗ୍ନିକାଣ୍ଡ ଘଟଣାର ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଗତ ମାର୍ଚ୍ଚ ମାସ 16 ତାରିଖରେ ଏସ୍ସିବି ମେଡିକାଲ ଟ୍ରମା ଆଇସିୟୁରେ ଅଗ୍ନିକାଣ୍ଡ ଘଟି 12 ଜଣ ରୋଗୀଙ୍କ ଜୀବନ ଯାଇଥିଲା। ସେତେବେଳେ ଏହି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ତଦନ୍ତ ଟିମ୍ ଏସ୍ସିବି ମେଡିକାଲ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟରେ ପହଞ୍ଚି କର୍ମଚାରୀଙ୍କୁ ପଚରାଉଚରା କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଉନ୍ନୟନ ଆୟୁକ୍ତ ଅଧ୍ୟକ୍ଷ ଶ୍ରୀ ଦେବରଞ୍ଜନ କୁମାର ସିଂଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି।
ଆଉ ବାକି ଆମେ କେତେଟା ରିପୋର୍ଟ ମାଗିଛୁ ଡିଫରେଣ୍ଟ ଅଥରିଟିଙ୍କ କତିରୁ, ସେ ରିପୋର୍ଟ ଦେବେ। ବାକି ତାଙ୍କର ଷ୍ଟେଟମେଣ୍ଟ ସବସିକ୍ୱେଣ୍ଟଲି ରେକର୍ଡ ହେବ। ଆଜି ପ୍ରିଲିମିନାରୀ ଏତିକି କରାହେଇଛି। କେବଳ ଆଫିଡେଭିଟ୍ ଇନଭାଇଟ୍ ହେବା ପାଇଁ ପବ୍ଲିକ ନୋଟିସ୍ ଯାଇଛି ଗଭର୍ଣ୍ଣମେଣ୍ଟକୁ। ଆମେ ପବ୍ଲିକ ନୋଟିସ୍ କରିବୁ, will invite affidavits. ତାପରେ ଆମେ ଦେଖିବୁ କାହାକୁ ଫିଜିକାଲି ଏକ୍ଜାମିନ କରିବୁ, କାହାର ଏଭିଡେନ୍ସ ରେକର୍ଡ ହେବ।
ରାଜ୍ୟ ସରକାରଙ୍କ ଦ୍ୱାରା ଫିକ୍ସ କରାଯାଇଥିବା, ଆପଏଣ୍ଟ କରାଯାଇଥିବା ଜୁଡିସିଆଲ କମିଶନ ଆଜି ତାଙ୍କର ପ୍ରଥମ ଭିଜିଟରେ ଆସିଲେ, ଇନ୍ସପେକ୍ଟ କଲେ, କିଛିଟା ଷ୍ଟେଟମେଣ୍ଟ ବି ପଚରା ପଚରି କଲେ, ସେ ସ୍ପଟରେ ଯାଇ ଦେଖିଲେ ଏବଂ ତାର ପ୍ରଥମ ଏନକ୍ୱାରିର ପ୍ରଥମ ପ୍ରୋସେସ ଆଜି ଆରମ୍ଭ ହେଲା। ଯେହେତୁ ଏଇଟା ବର୍ତ୍ତମାନ ଜୁଡିସିଆଲ କମିଶନର ଏନକ୍ୱାରିରେ ଅଛି, ତା ବିଷୟରେ ମୁଁ କିଛି କହିପାରିବିନି।
ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ବଡ଼ହିଂସର ଗାଁରେ ଅଜଣା ଗାଡ଼ି ଧକ୍କାରେ 2 ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ଧୀରେନ ସାହୁ ବୋଲି ଜଣାପଡ଼ିଛି। ଉଭୟ ଏକ ବାଇକ୍ ଯୋଗେ ପୁରୁଣାକୋଟ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗାଁକୁ ଦଣ୍ଡନାଚ ଦେଖିବାକୁ ଯାଇ ଘରକୁ ଫେରୁଥିଲେ। ଏତିକିବେଳେ ହିଂସିରିଡ଼ା ଗାଁ ନିକଟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା, ଯାହାଫଳରେ ଉଭୟ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ପରେ କିଛି ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଅନ୍ତର୍ଗତ ଟାକରସିଙ୍ଗାଟ ନିକଟରେ ବାଇକ୍ ସ୍କୁଟି ଧକ୍କା, ଦୁଇ ଗୁରୁତର। ଗୁରୁତର ଦୁଇ ଜଣ ହେଲେ ଜଗନ୍ନାଥପୁର ଗାଁର ସୁସା ପଲେଇ ଏବଂ କୁଲାଙ୍ଗୀ ଗାଁର ଅରୁଣ ପ୍ରଧାନ। ଗତ ରାତିରେ କୁଲାଙ୍ଗୀ ଗ୍ରାମରୁ ଅରୁଣ ବାଇକ୍ ଯୋଗେ ଜଗନ୍ନାଥପୁର ଅଞ୍ଚଳକୁ କୌଣସି ଏକ କାମରେ ଯାଉଥିବା ବେଳେ ବିପରୀତ ଦିଗରୁ ସ୍କୁଟି ଯୋଗେ ଆସୁଥିବା ସୁସା ପଲେଇଙ୍କ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଉଭୟ ରାସ୍ତା ଉପରେ ଛିଟିକି ପଡ଼ିଥିବା ବେଳେ ପୁରୁଣାକୋଟ ପୋଲିସ ପହଞ୍ଚି ଦୁଇ ଗୁରୁତରଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଡମ୍ପରକୁ ପଛରୁ ପିଟିଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। ପ୍ରତିବାଦରେ ରାସ୍ତାରୋକ କଲେ ଉତ୍ତ୍ୟକ୍ତ ଲୋକେ। ଗତ ରାତିରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନସ୍ଥ ଅମର୍ଦା ରୋଡ ଫାଣ୍ଡି ଅନ୍ତର୍ଗତ ସୁପ୍ରଭା ଟିଭିଏସ୍ ସୋରୁମ୍ ସାମ୍ନାରେ ଅନ୍ଧାରେ ବେପରୁଆ ଭାବେ ଛିଡ଼ା ହୋଇଥିବା ଏକ ଡମ୍ପର ପଛରେ ବାଇକ୍ ଆରୋହୀ ଧକ୍କା ଦେଇଥିଲେ। ଫଳରେ ଘଟଣାସ୍ଥଳରେ ନଟାକଟା ପଞ୍ଚାୟତ ଅନ୍ତର୍ଗତ ବସନ୍ତପୁର ଗାଁର ପ୍ରଦୀପ ଭୂୟାଁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି।
ଆମର ନିଷ୍ପତ୍ତି ନିଆଗଲା, ଯୋଉ ଗାଡି ଗୁଡ଼ିକ ଚାଲୁଛି ଏଠି, ସେଗୁଡାକ ରାତି 10ରୁ ସକାଳୁ 5 ପର୍ଯ୍ୟନ୍ତ ଚାଲିବ। ତାପରେ ସେମାନେ ଦିନ ବେଳେ ଏଠି ପାଣି ପକେଇବେ। ଯୋଉ ଲୋକ ଦି ଜଣ ଆମର, ଜଣେ ଆକ୍ସିଡେଣ୍ଟ କରିଛନ୍ତି ଆଉ ଜଣେ ହସ୍ପିଟାଲ ପଡ଼ିଛନ୍ତି, ତାକୁ ସରକାର ତରଫରୁ ଯାହା ଆମର ରେଡକ୍ରସ ତରଫରୁ ଯାହା ସହାୟତା କରିବା କଥା ତାକୁ ଦିଆଯିବ। ତାପରେ ଦ୍ୱିତୀୟ ଜିନିଷ ହେଲା, ରୋଡ ଦି ସାଇଡର ଆମର ଯେତିକି ଏଭିକ୍ସନ ହବା କଥା ତାକୁ ଇମିଡିଏଟ ଆମେ କରିଦେବା।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନନ୍ତପୁର ଫାଣ୍ଡି ଅଞ୍ଚଳରେ ଜଣେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତ ପାପୁନି ମଲ୍ଲିକ 4 ବର୍ଷର ଶିଶୁକନ୍ୟାକୁ ଚକୋଲେଟ୍ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଅନନ୍ତପୁର ଫାଣ୍ଡି ଅଧିକାରୀ ଓ ବାଲିକୁଦା ଥାନା ଆଇଆଇସି ଘଟଣାର ତଦନ୍ତ କରି ଅଭିଯୁକ୍ତ ପାପୁନି ମଲ୍ଲିକକୁ ଏକ ଜଙ୍ଗଲରୁ ଗିରଫ କରିଥିଲେ। ଏହାପରେ ଅଭିଯୁକ୍ତ ପାପୁନିକୁ କୋର୍ଟ ଚାଲାଣ କରାଯାଇଛି। ଅଭିନବ ଉପାୟରେ ହେଉଥିଲା ଚୋରା ମଦ କାରବାର, ଖବର ପାଇ ମାଡ଼ି ବସିଲେ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ଏରସମାର ଆମ୍ବିକି କନକନ ଗାଁ ଛକ ଦେଇ ଦୁଗ୍ଧ କେନ୍ରେ ମଦ ଚୋରା ଚାଲାଣ ହେଉଥିଲା। ଏନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗ୍ରାମବାସୀମାନେ ଚାଲାଣ ହେଉଥିବା ମୋଟରସାଇକେଲ ଏବଂ ଦୁଗ୍ଧ କେନ୍କୁ ଅଟକାଇବା ସହିତ ଅଭିଯୁକ୍ତ ରତନ ଦାସକୁ ଅଟକ ରଖିଥିଲେ। ଖବର ପାଇ ଏରସମା ପୋଲିସ ଅଭିଯୁକ୍ତ ରତନ ଦାସକୁ ଗିରଫ କରିବା ସହିତ ଚୋରା ମଦ ପାଇଁ ବ୍ୟବହୃତ ଗାଡ଼ିରୁ 23,000 ମିଲିଲିଟର ମଦ ଜବତ କରିଥିଲେ। ତେବେ ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
ରଙ୍ଗାରଙ୍ଗ ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି କୁଜଙ୍ଗ ମହୋତ୍ସବ। ଉଦଯାପନୀ ଉତ୍ସବ ଅବସରରେ କୁଜଙ୍ଗ ମାଟିର ଗର୍ବ, ସ୍ୱାଧୀନତା ସଂଗ୍ରାମଠାରୁ ଲବଣ ସତ୍ୟାଗ୍ରହ ସବୁଠିରେ ଜଡ଼ିତ ରହି କୁଜଙ୍ଗ ବିକାଶର ସ୍ୱପ୍ନ ଦେଖୁଥିବା ସେହି ମହାନ ଜନନାୟକଙ୍କୁ ସ୍ମରଣୀୟ କରିବା ସହିତ ପୂଜ୍ୟ ପୂଜାକୁ ସ୍ମରଣ କରି କୁଜଙ୍ଗ ଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କୁ ସମ୍ମାନ ଜଣାଇ କୁଜଙ୍ଗ ବଜାରରେ ଏକ ଭବ୍ୟ ପ୍ରତିମୂର୍ତ୍ତି ସ୍ଥାପନ କରିବା ସହ ନାରାୟଣ ବୀରବର ସାମନ୍ତ ପାଠାଗାରର ଉଦ୍ଘାଟନ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। କୁଜଙ୍ଗ ମହୋତ୍ସବର ଉଦଯାପନୀ ଉତ୍ସବ ଅବସରରେ କୁଜଙ୍ଗର ଗୌରବମୟ ଇତିହାସ, ସମୃଦ୍ଧ ସଂସ୍କୃତି ଓ ପରମ୍ପରା ଉପରେ ଆଲୋଚନା କରିବା ସହିତ ଡବଲ ଇଞ୍ଜିନ୍ ସରକାର ଗତ 22 ମାସ ମଧ୍ୟରେ କୁଜଙ୍ଗ ତଥା ଜଗତସିଂହପୁର ଜିଲ୍ଲାର ବିକାଶ ପାଇଁ ନେଇଥିବା ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇଛନ୍ତି ଜଗତସିଂହପୁର ବିଧାୟକ ଓ ଶିଳ୍ପମନ୍ତ୍ରୀ। କୁଜଙ୍ଗ ମହୋତ୍ସବ ଚାଲିଥିବା ସମୟରେ ବିଜେଡି ତରଫରୁ ସାମ୍ବାଦିକ ସମ୍ମିଳନୀରେ ଶିଳ୍ପମନ୍ତ୍ରୀଙ୍କୁ ପଚାରିଥିବା ସମସ୍ତ ପ୍ରଶ୍ନର ଉତ୍ତର କୁଜଙ୍ଗର ଏହି ବୃହତ ମଞ୍ଚରେ ଜନସାଧାରଣଙ୍କ ସମ୍ମୁଖରେ ରଖିଛନ୍ତି ଶିଳ୍ପମନ୍ତ୍ରୀ।
ବର୍ଷ ଧରିକିରି 30 ବର୍ଷର ଲଢ଼େଇ ଭିତରେ ସ୍ଥାନୀୟ ଅଞ୍ଚଳର ସମସ୍ୟା ଲବଣ ସତ୍ୟାଗ୍ରହ ଠାରୁ ଆରମ୍ଭ କରି ହରିଜନମାନଙ୍କୁ ତାଙ୍କର ନ୍ୟାୟ ଅଧିକାର ଦେବାଠାରୁ ଆରମ୍ଭ କରି କୈବର୍ତ୍ତ ଭାଇମାନଙ୍କ ପାଇଁ ଲଢ଼େଇ ଆରମ୍ଭ କରି ସବୁ କ୍ଷେତ୍ରରେ ମାଟି ପାଇଁ ଯେଉଁ ସଂଗ୍ରାମ କରିଯାଇଛନ୍ତି, ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେଇ ରହିଛି। କିନ୍ତୁ ପ୍ରକୃତ କଥା ହେଉଛି, ଯେଉଁ କୁଜଙ୍ଗର ଗାନ୍ଧୀଙ୍କୁ ଯେଉଁ ସମ୍ମାନ ଦେବା କଥା ପୂଜ୍ୟ ପୂଜା ପରମ୍ପରା ଭିତ୍ତିକ, ତାହାକୁ ଆଜି ଯାଏଁ କେହି ଦେଇନଥିଲେ, ଅଣଦେଖା କରିଥିଲେ। ମୁଁ ଧନ୍ୟବାଦ ଦେବି ଏ ମାଟିର ଗର୍ବ ଗୌରବ, ଏ ମାଟିର ସମ୍ପଦ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟଙ୍କ, ମାନ୍ୟବର ମନ୍ତ୍ରୀ, ଯିଏକି ତାଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କରେଇଛନ୍ତି।
ଉଦଯାପନୀ ସଭା, ଏ ଉଦଯାପନୀ ସଭାରେ ଆମ ଅଞ୍ଚଳର ମହାନ ନେତୃତ୍ୱ କୁଜଙ୍ଗ ଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା ଏବଂ ସେ ପ୍ରତିମୂର୍ତ୍ତି ଯେଉଁ ଉଚ୍ଚତା ବିଶିଷ୍ଟ ଉନ୍ମୋଚନ କରାଗଲା, ତାଙ୍କର ଯେଉଁ ଉଚ୍ଚ କାର୍ଯ୍ୟ, ତାଙ୍କର ଯେଉଁ ଉଚ୍ଚ ଦକ୍ଷତା, ତାଙ୍କର ଯେଉଁ ପ୍ରେରଣା, ଇଏ ହେଉଛି ତାର ପ୍ରତୀକ। ଇଏ ପ୍ରତିମୂର୍ତ୍ତି ଉନ୍ମୋଚନ କେବଳ ଇଏ ଏକ ପ୍ରତିମୂର୍ତ୍ତି ନୁହଁ, ଇଏ ଯୁବକମାନଙ୍କ ପାଇଁ ପ୍ରେରଣା ଏବଂ ଆଦର୍ଶର ପ୍ରତୀକ ହେବ।
ସୁନ୍ଦରଗଡ଼ରେ ଡକାୟତି ଯୋଜନା ପଣ୍ଡ। ସୁନ୍ଦରଗଡ଼ ସଦର ଥାନା କୁମବାହାଲ ଛକ ନିକଟ ବିଜୁ ଏକ୍ସପ୍ରେସ୍ we ରାସ୍ତା କଡ଼ରେ ଡକାୟତି ଯୋଜନା ଚାଲିଥିବା ବେଳେ 4 ଜଣ ଯୁବକଙ୍କୁ କାବୁ କଲା ପୋଲିସ। ଚଢ଼ାଉ ବେଳେ ତାଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, 2ଟି ଜୀବନ୍ତ ଗୁଳି, ଗୋଟିଏ ବୁଲେଟ୍, ଗୋଟିଏ ଇଭି ସ୍କୁଟର ସହିତ ବହୁ ମାରଣାସ୍ତ୍ର ଜବତ କରାଯାଇଛି। ପଚରାଉଚରା କରିବା ପରେ ସେମାନେ ଡକାୟତି ଯୋଜନା କରୁଥିବା ସ୍ୱୀକାର କରିଛନ୍ତି। ଆଜି 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଗତକାଲି ରାତି ଆମର ସଦର ଥାନା ଏରିଆରେ ଆମର ପାଟ୍ରୋଲିଂ ଟିମ୍ ଗଲା ପରେ ବିଳମ୍ବିତ ରାତିରେ ଖବର ପାଇଥିଲେ ଯେ ରସରାଜପୁର ଆମର ଯେଉଁ ଅଛି ବିଜୁ ଏକ୍ସପ୍ରେସ୍ ସାଇଡ୍ରେ ଗୋଟେ ନିଛାଟିଆ ଜାଗାରେ କିଛିଟା କ୍ରିମିନାଲ ବିଭିନ୍ନ ମାରଣାସ୍ତ୍ର ଧରି ସେମାନେ ଏକତ୍ରିତ ହେଇଛନ୍ତି ଏବଂ ସେମାନେ କିଛି ଗୋଟେ ବଡ଼ କ୍ରାଇମ୍ କରିବା ଯୋଜନା କରିଛନ୍ତି।
ଉନ୍ମୋଚିତ ହେଲା ଜଷ୍ଟିସ୍ ବିପି ଦାସଙ୍କ ଦ୍ୱାରା ରଚିତ ପୁସ୍ତକ My Journey in Life and Law। ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ ଏହି ପୁସ୍ତକର ଉନ୍ମୋଚନ କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ନ୍ୟାୟମୂର୍ତ୍ତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ସହ ଓଡ଼ିଶା ହାଇକୋର୍ଟର ଅନେକ ନ୍ୟାୟମୂର୍ତ୍ତି, ଆଇନଜୀବୀ, ବୁଦ୍ଧିଜୀବୀ ଆଦି ଯୋଗ ଦେଇଥିଲେ। ଏହି ପୁସ୍ତକ ମାନବଜାତି ପାଇଁ ଏକ ଶିକ୍ଷଣୀୟ ପୁସ୍ତକ। ଆଗାମୀ ଦିନରେ ଆଇନ ବିଶାରଦମାନଙ୍କ ପାଇଁ ପୁସ୍ତକଟି ବିଶେଷ ସହାୟକ ହେବ। ଏହି ପୁସ୍ତକଟି ସାହିତ୍ୟ, ମାନବ ସମାଜ ଓ ଆଇନ କ୍ଷେତ୍ରରେ ବହୁ ଉପାଦେୟ ହେବ ବୋଲି ବିଶିଷ୍ଟ ବ୍ୟକ୍ତିବିଶେଷମାନେ ମତ ପ୍ରକାଶ କରିଛନ୍ତି। ପାଟକୁରା ବିଜେଡିକୁ ଶକ୍ତ ଝଟକା। ଦଳରୁ ଇସ୍ତଫା ଦେଲେ 20 ସରପଞ୍ଚ ଓ ସମିତି ସଭ୍ୟ, 3 ପୂର୍ବତନ ଅଧ୍ୟକ୍ଷଙ୍କ ସମେତ 500ରୁ ଉର୍ଦ୍ଧ୍ୱ କର୍ମୀ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକର ଶତାଧିକ ଛାମୁଆ ନେତା କଳାବୁଦାରେ ମିଳିତ ହୋଇ ଦେଲେ ସାମୂହିକ ଇସ୍ତଫା। 20 ଜଣ ସରପଞ୍ଚ ଓ ସମିତି ସଭ୍ୟ, ବିଭିନ୍ନ ପଞ୍ଚାୟତ ସଭାପତି ସମେତ 3 ଜଣ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସମେତ 500ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳରୁ ସାମୂହିକ ଇସ୍ତଫା ଦେଇଛନ୍ତି। କତରାର ରାସ୍ ଲାଫା ନିକଟରେ ମଝି ସମୁଦ୍ରରେ ଫସି ରହିଥିଲେ ଏଲ୍ପିଜି ବୋଝେଇ ଜାହାଜର ଚିଫ୍ ଅଫିସର କଟକର ଅଶୋକ କୁମାର ତ୍ରିପାଠୀ। 4 ମାସ ତଳେ ଅଶୋକ ଜାହାଜରେ ଯାଇଥିଲେ। ମାର୍ଚ୍ଚ 10 ତାରିଖରେ ସେ ଭାରତରେ ପହଞ୍ଚିଥାନ୍ତେ, କିନ୍ତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଗଲା 19 ଦିନ ହେଲା କତରା ଉପକୂଳରୁ 14 କିଲୋମିଟର ଦୂର ସମୁଦ୍ର ମଧ୍ୟରେ ଫସି ରହିଥିଲେ ଅଶୋକ ଓ ତାଙ୍କ ଜାହାଜ। ଜାହାଜଟି ମଝି ସମୁଦ୍ରରେ ଲଙ୍ଗର ପକାଇ ଅଟକି ରହିଥିଲା। ଅଶୋକଙ୍କ ସୂଚନା ଅନୁଯାୟୀ ମଧ୍ୟପ୍ରାଚ୍ୟ ସମୁଦ୍ରରେ ପ୍ରାୟ 20ଟି ଭାରତୀୟ ଜାହାଜ ଫସି ରହିଛି। ଅଶୋକ ଯେଉଁ ଜାହାଜର ଚିଫ୍ ଅଫିସର ଅଛନ୍ତି, ସେହି ଜାହାଜଟି ବିଦେଶୀ କମ୍ପାନୀର ହୋଇଥିଲେ ମଧ୍ୟ ଭାରତରେ ପଞ୍ଜୀକୃତ। ଯେଉଁ ଦୁଇଟି ଜାହାଜ ମଧ୍ୟ ଅଞ୍ଚଳରୁ ଭାରତକୁ ଆସିଛି, ତାହା ଏସିଆନ୍ ସିପିଂ କର୍ପୋରେସନର। ଅଶୋକ ଓଡ଼ିଶା ଆସି ପହଞ୍ଚିବା ପରେ କଟକ ଆସି ପରିବାର ଲୋକଙ୍କୁ ଭେଟିଥିଲେ ଏବଂ ଲୋମ ଟାଙ୍କୁରା କଥା ବଖାଣିଥିଲେ।
ସମୟର ଅନୁଭୂତି, ଆପଣ କେତେ ଷ୍ଟ୍ରଗଲ କରିଛନ୍ତି ଆସିବା ପାଇଁ?
ପ୍ରଥମତଃ 24 ଫେବୃଆରୀ ମୁଁ ଯାଇଥିଲି ହରମୁଜ କ୍ରସ୍ କରିକି ଲୋଡ୍ କରିବା ପାଇଁ। ତ 24 ତାରିଖ ଯାଇଥିଲି ଆମେ ସାଉଦି ଆରବରେ, ରାସ ଲାଫାନ ବୋଲି ଗୋଟେ ପୋର୍ଟ ଅଛି, ସରି, ସାଉଦି ଆରବରେ ରାସ ତନୁରା ପୋର୍ଟ ଅଛି, ସେଇଠି ଲୋଡ୍ କରି ଯାଇଥିଲୁ। Due to some technical issue ତାଙ୍କର କାର୍ଗୋ ରେଡି ନଥିଲା, ସେମାନେ କହିଲେ ବାହାରେ ୱେଟ୍ କର। ତ 24 ତାରିଖରେ 25, 26 ଆମେ ୱେଟ୍ କରିଥିଲୁ। 26 ତାରିଖ ରାତିରେ କମ୍ପାନୀ କହିଲେ ତମେ କତାରକୁ ପଳେଇଯାଅ, କତାରରେ ଲୋଡିଂ କରିବ। ତ ଆମେ ତାପରେ ଇମିଡିଏଟଲି କତାର ପଳେଇ ଆସିଥିଲୁ। 27 ତାରିଖ କତାର ପହଞ୍ଚିଲା ପରେ ଇମିଡିଏଟଲି ଲୋଡ୍ କରିଥିଲୁ। ଲୋଡ୍ କରିବା ଭିତରେ ସେଇ ସମୟରେ ଆମର କତାରରେ ଗୋଟେ ମିସାଇଲ ଆସି ପଡିଥିଲା 28 ତାରିଖ ଦିନ ସକାଳେ, ମାନେ ଆମର LNG terminal ପାଖରେ ଟିକେ ଦୂରରେ, ଟିକେ ଡିଷ୍ଟାନ୍ସରେ ପଡିଥିଲା। ତ ଆମକୁ ଇମିଡିଏଟଲି ପୁରା ପୋର୍ଟ କଣ୍ଟ୍ରୋଲରୁ ଆନାଉନ୍ସମେଣ୍ଟ ହଉଥାଏ ଯେ ସବୁ କ୍ରୁ ମାନେ ଭିତରକୁ ପଳେଇ ଯାଆନ୍ତୁ। ତ ସେଇ ସମୟ ଲୋଡିଂ ଚାଲିଛି, ସେ ଗୋଟେ ମାନେ ଅଲଗା ଟାଇପର ଭୟ, ସବୁ ପିଲାମାନେ ଟିକେ ମାନେ ଏତେ ଜୋରରେ ଆନାଉନ୍ସମେଣ୍ଟ ହଉଛି ଯେ ସମସ୍ତେ ତମେ କ୍ରୁ ଆକୋମୋଡେସନ ଭିତରକୁ ପଳେଇ ଯାଆନ୍ତୁ। ସେଇ ସମୟରେ ଯେତେବେଳେ ସବୁ ପିଲାମାନେ ଟିକେ ଭୟଭୀତ ହେଲେ, ଇଭେନ ଆମେ ଯଦି ବାହାରକୁ ବି ଯାଉଛୁ, କାହିଁକିନା ଯେତେବେଳେ ଲୋଡିଂ ଚାଲେ ବହୁତ ଆକ୍ଟିଭିଟିସ୍ ଚାଲିଥାଏ, ସେତେବେଳେ ବାହାରକୁ ପିଲାମାନେ ଯାଆନ୍ତି, ତ ସେତକ ବି ଯିବା ପାଇଁ ଆଲାଉ କଲେ ନାହିଁ କିଏ ପୋର୍ଟ କଣ୍ଟ୍ରୋଲ। କିନ୍ତୁ ଲୋଡିଂ ଚାଲିଛି, ତା ଭିତରେ ସେ ଆକ୍ଟିଭିଟିସ୍ କେମିତି କରିବୁ?
ନୂଆଦିଲ୍ଲୀରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ସମ୍ମିଳନୀ ଅନୁଷ୍ଠିତ ହେଉଥିବା ବେଳେ ଗଞ୍ଜାମ ବ୍ରହ୍ମପୁରରେ ମଧ୍ୟ ନାରୀ ଶକ୍ତି ବନ୍ଦନ ଅଧିନିୟମ ପଦଯାତ୍ରା ସହ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭିସି ମାଧ୍ୟମରେ ମହିଳାଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପଦଯାତ୍ରା ବ୍ରହ୍ମପୁରସ୍ଥିତ ମହାତ୍ମା ଗାନ୍ଧୀ ଷ୍ଟାଡିୟମଠାରୁ ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏଥିରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀଙ୍କ ସମେତ ବହୁ ମହିଳା ଯୋଗ ଦେଇଥିଲେ। ଆଧୁନିକତାର ଛାପରେ ଗାଁର ପାରମ୍ପରିକ ଖାଦ୍ୟ ଦିନକୁ ଦିନ ଲୋପ ହେଉଥିବା ବେଳେ ଏହାକୁ ପୁନର୍ଜୀବିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏପ୍ରିଲ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ଅବସରରେ କଟକ ଜିଲ୍ଲା ନିଆଳି ପଞ୍ଚାୟତ ସମିତି ପକ୍ଷରୁ ଆମ ରୁଚି ଆମ ଖାଦ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ନିଆଳି ବ୍ଲକର 19ଟି ପଞ୍ଚାୟତରୁ ଆସିଥିବା ମହିଳା ଗୋଷ୍ଠୀମାନେ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସିଝା ମଣ୍ଡା, ଚଣା ମଣ୍ଡା, କାକରା, ଚୁର୍ଚିପତ୍ର ମଣ୍ଡା, ଏଣ୍ଡୁରି, ଚିତଉ, ଚକୁଳି, ଇଡଲି, ମଣ୍ଡା ଇଡଲି, ପୋଡ଼ପିଠା, ଛେନାପୋଡ଼, ଗୋଲାପଜାମୁନ, ରସଗୋଲା ଓ ବିଭିନ୍ନ ପ୍ରକାର ମିଠା ଆଦି ପାରମ୍ପରିକ ଖାଦ୍ୟକୁ ଚୁଲିରେ ପ୍ରସ୍ତୁତ କରି ମହିଳାମାନେ ନେଇ ଆସିଥିଲେ। ପରେ ଉପସ୍ଥିତ ଅତିଥିମାନେ ଏହି ପାରମ୍ପରିକ ପିଠାପଣାର ସ୍ୱାଦ ଗ୍ରହଣ କରିଥିଲେ ଏବଂ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ମହିଳା ଗୋଷ୍ଠୀମାନଙ୍କୁ ପୁରସ୍କାର ସହିତ ସମ୍ମାନିତ କରିଥିଲେ।
ଆମର ଏଇ ଯେଉଁ ପାରମ୍ପରିକ ପିଠା ପ୍ରତିଯୋଗିତା, ଯେଉଁ ଓଡ଼ିଆ ପର୍ବ ଚାଲିଛି, ସେ ପାଇଁ ଆମେ ଏଇ ପ୍ରତିଯୋଗିତାରେ ଭାଗ ନେଇଥିଲୁ। ଆମେ ଆରିସା କାକେରା ପିଠା ଆଣିଥିଲୁ, ଆଉ ତାପରେ ପୋଡ଼ ପିଠା ଆଣିଥିଲୁ, ଦହିବରା କରିକି ଆଣିଥିଲୁ, ତାପରେ ମଣ୍ଡା ପିଠା କରିକି ଆଣିଥିଲୁ।
ଏଇଟା ଆମର ଏପ୍ରିଲ 1ରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ନବବର୍ଷ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଆମ ବ୍ଲକ ସ୍ତରରେ ବି ଅନୁଷ୍ଠିତ ହୋଇସାରିଛି। ଏଣୁ ଆସନ୍ତାକାଲି ଆମର ଝୋଟି ପ୍ରତିଯୋଗିତା ଅଛି। ସବୁ କଲେଜ ଏବଂ ସ୍କୁଲର ପିଲାମାନେ ଆସି।
ଆନନ୍ଦପୁର ମହୋତ୍ସବର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ପୁଣ୍ୟତୋୟା ବୈତରଣୀ କୂଳରେ ଅବସ୍ଥିତ ଆନନ୍ଦପୁର ଇତିହାସ ଓ ଐତିହ୍ୟ ମହାନ ବୋଲି ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲାର ବିକାଶ କ୍ଷେତ୍ରରେ ଆନନ୍ଦପୁରର ପ୍ରମୁଖ ଭୂମିକା ରହିଛି। ଏ ଅଞ୍ଚଳର କଳା ସଂସ୍କୃତିର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଫୁଟବଲ ଖେଳରେ ଆନନ୍ଦପୁରର ନବ ଓ କୁଶ ପଟ୍ଟନାୟକଙ୍କ ଯୋଡ଼ି ରାଜ୍ୟରେ ନାଁ କରିଥିଲେ। ସେହିପରି ବୈତରଣୀରେ ପାଦଚଲା ସେତୁ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। ଘଟଗାଁ ଆନନ୍ଦପୁର ଦେଇ ଧାମରାକୁ ରେଳପଥ ସଂଯୋଗ ପାଇଁ ଆଲୋଚନା ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆନନ୍ଦପୁରରେ ପାଠ ପଢ଼ିଛି ଆଉ ଆଜି ଏଇ ପବିତ୍ର ମାଟିର ସଂସ୍ପର୍ଶରେ ଆସି ଜ୍ଞାନ ଆହରଣ କଲା ପରେ ରାଜନୀତି କ୍ଷେତ୍ରରେ ଆଜି ଆନନ୍ଦପୁରର ଆଶୀର୍ବାଦରେ ଆଜି ମୁଁ ମୁଖ୍ୟ ସେବକ ହିସାବରେ ଗୋଟେ ସ୍ୱତନ୍ତ୍ରତା ଆଜି ପ୍ରାପ୍ତ ହୋଇଛି। ଆନନ୍ଦପୁରର କିଭଳି ଭାବରେ ବିକାଶ ହୋଇପାରିବ, ଆନନ୍ଦପୁରକୁ ସମୃଦ୍ଧ କରିବା, ଏଠି ଯେଉଁ ଆମର ଜନସାଧାରଣଙ୍କ ତରଫରୁ ଯେଉଁ ଭଲ ପାଇବା ଅଛି ଏବଂ ସେଇ ଭଲ ପାଇବାରେ ତାଙ୍କର ଯେଉଁ ଛୋଟ ଛୋଟ ଦାବି ଗୁଡ଼ିକ ଅଛି, ତା ଭିତରେ ବୃହତ ଦାବି ବି ଅଛି। ଏଠି ଆଗ୍ରୋ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରିବା, ଟେକ୍ସଟାଇଲ, ଆପାରେଲ ଏଇଭଳି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଦାବି ଯାହା ମୁଁ ତାଙ୍କ କଥାକୁ ସହମତି କରିଛି।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।